ରାୟଗଡ଼ା ରାଷ୍ଟ୍ର ସେବିକା ସମିତି ଓଡ଼ିଶା ପ୍ରାନ୍ତ ପକ୍ଷରୁ ରାୟଗଡ଼ା ନଗରରେ ପଥ ସଞ୍ଚଳନ। ରାଷ୍ଟ୍ର ସେବିକା ସମିତି ଓଡ଼ିଶା ପ୍ରାନ୍ତ ପକ୍ଷରୁ ଚଳିତ ବର୍ଷ ପ୍ରବେଶ ଓ ପ୍ରବୋଧ ବିଶେଷ ବର୍ଗ ରାୟଗଡ଼ା ଜିଲ୍ଲାର ମିଟ୍ସ କଲେଜଠାରେ ଅନୁଷ୍ଠିତ ହୋଇଅଛି। ଇତିମଧ୍ୟରେ ଉକ୍ତ ବର୍ଗରେ ଶିକ୍ଷାର୍ଥିନୀ ଭାବରେ 100ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥିନୀ ଗତ 15 ଦିବସ ବ୍ୟାପୀ ବିଭିନ୍ନ ପ୍ରକାର ଆତ୍ମରକ୍ଷା କୌଶଳ, ବ୍ୟାୟାମ, ବାଦ୍ୟଯନ୍ତ୍ର, ବିଭିନ୍ନ ଶସ୍ତ୍ର ତଥା ଦଣ୍ଡ, ଯଷ୍ଟି ଯୁଦ୍ଧ ଇତ୍ୟାଦିର ଶିକ୍ଷା ଗ୍ରହଣ କରିଅଛନ୍ତି। ସେବିକା ସମିତିର ସେବିକାଗଣ, ସମସ୍ତ ଶିକ୍ଷାର୍ଥିନୀ, ଅଧିକାରୀଗଣ, ପ୍ରବନ୍ଧିକା ଆଦି ସଞ୍ଚଳନ ଆରମ୍ଭ କରି ରାୟଗଡ଼ା ସହରର ଗାନ୍ଧୀ ପାର୍କଠାରୁ ଆରମ୍ଭ କରି ହୋଟେଲ ରାଜ ରେଲୱେ ଷ୍ଟେସନ ଛକ ପର୍ଯ୍ୟନ୍ତ ଆସି ସଞ୍ଚଳନ ସମାପ୍ତ କରିଥିଲେ। ଏହି ପଥ ସଞ୍ଚଳନ ରାଷ୍ଟ୍ର ସେବିକା ସମିତିର ଅଖିଳ ଭାରତୀୟ ସହ ସମ୍ପର୍କ ପ୍ରମୁଖ ମାନନୀୟା ନୀତା ଦେବୀ, ଓଡ଼ିଶା, ଆଣ୍ଡାମାନ, ସିକିମ ଏବଂ ପଶ୍ଚିମବଙ୍ଗର କ୍ଷେତ୍ର ପ୍ରଚାରିକା ଦାୟିତ୍ୱରେ ଥିବା ମାନନୀୟା ଲତିକା ପାଢ଼ୀ, ରାଷ୍ଟ୍ର ସେବିକା ସମିତି ଓଡ଼ିଶା ପ୍ରାନ୍ତ କାର୍ଯ୍ୟବାହିକା ଶ୍ରୀମତୀ ଆରତୀ ବୈଶାଖ ଓ ସହକାର୍ଯ୍ୟବାହିକା ଶ୍ରୀମତୀ ବୈଜୟନ୍ତୀ ରଣା, ବର୍ଗ ଅଧିକାରୀ ଶ୍ରୀମତୀ ମାହେଶ୍ୱରୀ ନାୟକ, ବର୍ଗ ପାଳକ ଶ୍ରୀମତୀ ବିଦୁଲତା ହୁଇକା, ଅନ୍ୟାନ୍ୟ ପ୍ରାନ୍ତୀୟ ଅଧିକାରୀଗଣ ଯୋଗ ଦେଇଥିଲେ। ରାଷ୍ଟ୍ର ସେବିକା ସମିତିର ପଥ ସଞ୍ଚଳନ ସାର୍ବଜନୀନ ପ୍ରଦର୍ଶନ କରି ସେବିକା ତଥା ଶିକ୍ଷାର୍ଥିନୀମାନେ ଦର୍ଶାଇଥିଲେ। ପଥ ସଞ୍ଚାଳନ ନିମନ୍ତେ ରାଷ୍ଟ୍ର ସେବିକା ସମିତିର ଅଧିକାରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାର୍ଥିନୀମାନେ ଗଣବେଶ ପରିଧାନ କରିଥିଲେ। ଏଥିସହିତ ରାୟଗଡ଼ା ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଭାଇମାନେ ମଧ୍ୟ ସଞ୍ଚଳନକୁ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।